ନମସ୍କାର। ସ୍ନେହାଙ୍ଗିନୀ ଛୁରିଆ ବିଜେଡିର ହୃତ୍ ଗୌରବକୁ ବଞ୍ଚାଇ ପାରିବେ କି? ନୂଆପଡ଼ା ଉପନିର୍ବାଚନ ଏବେ ଓଡ଼ିଶାର ସମଗ୍ର ରାଜନୀତିର ନଜରକୁ ଆକର୍ଷିତ କରିଛି। ଏହି ଛୋଟ ନିର୍ବାଚନ ମଣ୍ଡଳୀ ମାତ୍ର ଗୋଟିଏ ଆସନ ନୁହେଁ, ଏହା ହେଉଛି ବିଜେଡି ପାଇଁ ଏକ ମର୍ଯ୍ୟାଦାର ଯୁଦ୍ଧ, ଯେଉଁଠି ନବୀନ ପଟ୍ଟନାୟକଙ୍କ ଦଳ ପ୍ରଥମ ଥର ପାଇଁ ବିରୋଧୀ ଦଳ ଭୂମିକାକୁ ଆସିବା ପରେ ଉପନିର୍ବାଚନ ଲଢୁଛି। ଜୟ ଢୋଲକିଆଙ୍କ ବିଜେପିରେ ଯୋଗଦାନ ନେଇ ଉତ୍ପନ୍ନ ରାଜନୈତିକ ଭୂକମ୍ପ ପରେ ବିଜେଡିରେ ହୋଇଥିବା ଅନ୍ତଃକଳହ ଓ ଦଳୀୟ ମନୋବଳ ହ୍ରାସ ପରିପ୍ରେକ୍ଷୀରେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଘୋଷଣା ହେଲା। ଏହା କ'ଣ ସତରେ ନବୀନଙ୍କ ଏକ ଗ୍ୟାମ୍ବଲ କିମ୍ବା ମାଷ୍ଟର ଷ୍ଟ୍ରୋକ୍, ତାହା ନିର୍ଣ୍ଣୟ କରିବ ନୂଆପଡ଼ାର ମାଟି। ପଶ୍ଚିମ ଓଡ଼ିଶାର ନବୀନଙ୍କ ପାଇଁ ଆଦୌ ସହଜ ମଇଦାନ ନୁହେଁ। ଗତ ବିଧାନସଭା ଓ ଲୋକସଭା ନିର୍ବାଚନରେ ଏଠି ବିଜେଡି ଭାରି କ୍ଷୟକ୍ଷତି ହୋଇଛି। ବରଗଡ଼, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି ଏବଂ ବଲାଙ୍ଗୀର ଅଞ୍ଚଳରେ ନବୀନ ତେଜ ହ୍ରାସ ହୋଇଛି। ଏପରି ପରିସ୍ଥିତିରେ ନୂଆପଡ଼ା ଉପନିର୍ବାଚନ ହେଉଛି ଏକ ଅଗ୍ନି ପରୀକ୍ଷା। ନବୀନ ପଟ୍ଟନାୟକ ଏବେ ମଧ୍ୟ ଜନମନକୁ ମନାଇ ପାରିବେ କି ନାହିଁ, ତାହା ଏଠି ନିର୍ଣ୍ଣୟ ହେବ। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଜୟ ଢୋଲକିଆ ବିଜେଡିର ପ୍ରାକୃତିକ ଉତ୍ତରାଧିକାରୀ ଭାବରେ ଦେଖାଯାଉଥିଲେ। କିନ୍ତୁ ଜୟଙ୍କ ବିଜେପି ଯୋଗଦାନ ବିଜେଡି ପାଇଁ ଏକ ଅପମାନଜନକ ଘଟଣା ହୋଇପଡ଼ିଲା। ସେହି ସହିତ ରାଜ୍ୟରେ ଚାଲିଥିବା ଡିଲ୍ ପଲିଟିକ୍ସ ନେଇ ବିରୋଧୀମାନଙ୍କ ଅଭିଯୋଗ ବିଜେଡି ପାଇଁ ନୂତନ ଆଘାତ ଦେଇଥିଲା। ତେଣୁ ଦଳକୁ ଏବେ ଏମିତି ଜଣେ ପ୍ରାର୍ଥୀ ଦରକାର ଥିଲେ, ଯିଏ ଦଳୀୟ ଛବିକୁ ପୁନଃ ସୁଧାରି ପାରିବେ ଏବଂ ଡିଲ୍ ଅଭିଯୋଗକୁ ନିର୍ଭୁଲ କରିପାରିବେ। ସେଠାରେ ଆସିଲେ ସ୍ନେହାଙ୍ଗିନୀ ଛୁରିଆ। ଛୁରିଆ ଦଳର ପୁରୁଣା ମୁହଁ, ଦୁଇଥର ବିଧାୟକ ଏବଂ ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାପତି। ଶିକ୍ଷୟିତ୍ରୀ ଭାବରେ ତାଙ୍କର ଜୀବନ ଆରମ୍ଭ ହେବା ପରେ ନିଜେ ଶ୍ରମ ଏବଂ ଶିଷ୍ଟ ଛବିକୁ ଦଳ ମଧ୍ୟରେ ଆଦରିତ କରିଛି। ନବୀନଙ୍କ ନଜରରେ ସେ ବିଶ୍ୱାସଯୋଗ୍ୟ ନେତୃତ୍ୱ, ଯିଏ ଦଳକୁ ଏକାଠି କରିପାରିବେ, ଅନ୍ତଃକଳହକୁ ରୋକିପାରିବେ ଏବଂ ନୂଆ ଶକ୍ତି ସହିତ ମଇଦାନରେ ଲଢ଼ିପାରିବେ। ନବୀନ ପଟ୍ଟନାୟକଙ୍କ ରାଜନୈତିକ ଯାତ୍ରାର ଅତ୍ୟଧିକ ସଫଳ ଅସ୍ତ୍ର ହେଉଛି ମହିଳା ସଶକ୍ତିକରଣ। ମିଶନ ଶକ୍ତି, ମହିଳା ସହଯୋଗୀ ଯୋଜନା ଆଦି ମାଧ୍ୟମରେ ବିଜେଡି ଏକ ବିଶାଳ ମହିଳା ଭୋଟ ବ୍ୟାଙ୍କ ତିଆରି କରିଛି। ଛୁରିଆଙ୍କ ପ୍ରାର୍ଥୀତ୍ୱ ଏହି ରଣନୀତିର ଅଂଶ। ବିଜେପି ଯେତେବେଳେ ନୂଆପଡ଼ାରେ ପୁରୁଷ ପ୍ରାର୍ଥୀ ନେଇଛି, ସେତେବେଳେ ଏକ ଶିକ୍ଷୟିତ୍ରୀ ମହିଳା ନେତା ଭାବରେ ଛୁରିଆଙ୍କୁ ମଇଦାନରେ ଆସି ମହିଳାଙ୍କ ଭୋଟର ମନ ଜିତି ପାରନ୍ତି। ନୂଆପଡ଼ାର ଜନସଂଖ୍ୟାର ଅନେକ ଅଂଶ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ସମ୍ପ୍ରଦାୟର। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଯେଉଁଠି ଆଦିବାସୀ ଭୋଟ ଉପରେ ନଜର ରଖିଛନ୍ତି, ବିଜେଡି ସେଠି ଛୁରିଆଙ୍କ ମାଧ୍ୟମରେ ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗର ଭୋଟକୁ ଆକର୍ଷିତ କରିବାକୁ ଚେଷ୍ଟା କରୁଛି। ଯଦି ଛୁରିଆ ଏହି ଭୋଟରମାନଙ୍କ ମଧ୍ୟରେ ଗୋଟେ ଭଲ ଭାଗ ଦଖଲ କରିପାରିବେ, ତେବେ ନିଶ୍ଚୟ ଭାବରେ ଏହା ତ୍ରିକୋଣୀୟ ମୁକାବିଲା ଦିଗକୁ ଯିବ। ଛୁରିଆ ବରଗଡ଼ ଜିଲ୍ଲାର, ଯାହା ନୂଆପଡ଼ାର ପାଖରେ ଥିଲେ ମଧ୍ୟ ତାଙ୍କୁ ବିରୋଧୀମାନେ ବାହ୍ୟ ବୋଲି ଟ୍ୟାଗ ଲଗାଇଛନ୍ତି। କିନ୍ତୁ ତାଙ୍କ ଉତ୍ତର ସ୍ପଷ୍ଟ, ମୁଁ ନୂଆପଡ଼ାର ଭାଣିଜୀ। ତାଙ୍କ ମାମୁଁ ନୂଆପଡ଼ାର ହେବାରୁ ସେ ଏହି ଅଞ୍ଚଳ ସହ ମାନସିକ ଭାବରେ ଜଡ଼ିତ ଥିବା ଦାବି କରୁଛନ୍ତି। ଏହି ସ୍ଥାନୀୟ ସମ୍ପର୍କ ନେରେଟିଭ ତାଙ୍କୁ କିଛି ସହାୟତା କରିପାରେ। ଜୟ ଢୋଲକିଆ ଯିବା ପରେ ମନୋଜ ମିଶ୍ର, ଭାନୁ ପ୍ରତାପ ସିଂ ମାଝୀ ଭଳି ଅନେକ ନେତା ଟିକେଟ ପାଇଁ ଚେଷ୍ଟା କରୁଥିଲେ। ଏହା ଦଳ ଭିତରେ ଗୋଟେ ଅସ୍ଥିରତା ସୃଷ୍ଟି କରିଥିଲା। ଛୁରିଆଙ୍କ ନାମ ଘୋଷଣା ପରେ ନବୀନ ଏକ ସମ୍ମିଳନ ଫର୍ମୁଲା ଦେଇଥିଲେ, ଯେଉଁଠି ସମସ୍ତେ ଏକାଠି ହୋଇ ଦଳକୁ ବଞ୍ଚାଇ ପାରିବେ। ବିଜେଡି ଏବେ ଆଞ୍ଚଳିକ ସ୍ତରରେ ମଧ୍ୟ ମହିଳା ଓ ଯୁବ ସଂଗଠନକୁ ସକ୍ରିୟ କରିଛି, ଯାହା ଛୁରିଆଙ୍କ ପାଇଁ ଏକ ଭଲ ସଂକେତ। ବର୍ଷ ବର୍ଷ ଧରି ନବୀନ ପଟ୍ଟନାୟକ ଉପନିର୍ବାଚନ ମଇଦାନକୁ ଯାଉନଥିଲେ, କିନ୍ତୁ ଏଥର ସେ ନୂଆପଡ଼ାରେ 2 ଦିନ ପ୍ରଚାର କରିବେ। ଏହା ସେଠି ଦଳୀୟ କର୍ମୀଙ୍କ ପାଇଁ ମନୋବଳ ବୃଦ୍ଧି ଓ ନେତା ଆମ ସହ ବୋଲି ବାର୍ତ୍ତା ଦେବାକୁ ପ୍ରୟାସ ହେବ। ନବୀନ ଏବେ ସେଇ ଯାଦୁ ପୁଣି ଥରେ ପ୍ରତିଷ୍ଠା କରିପାରିବେ କି ନାହିଁ, ତାହା ଏହି ପ୍ରଚାରରେ ଦେଖାଯିବ। ବିଜେପି ବି ତା ଲଢ଼େଇ ଜାରି ରଖିଛି, ତା ସହ କଂଗ୍ରେସ ତାର ଅସ୍ତିତ୍ୱର ପୁନରୁଦ୍ଧାର ପାଇଁ ଚେଷ୍ଟାରତ ଅଛି। ତଥାପି ବିଜେଡି ଏଠି ମୁଖ୍ୟ ଚ୍ୟାଲେଞ୍ଜ ସମ୍ମୁଖୀନ କରିବ। ସବୁଠୁ ବଡ଼ ପ୍ରଶ୍ନ ରହିବ, ସେ ନିଜ ଭୋଟ ବେସ୍କୁ ନିଜେ ରଖିପାରିବ କି ଏବଂ ସେ ମୋହନ ମାଝୀ ନେତୃତ୍ୱରେ ନୂଆ ବିଜେପି ସହିତ ସମତୁଲ୍ୟ ମୁକାବିଲା କରିପାରିବ କି? ସ୍ନେହାଙ୍ଗିନୀ ଛୁରିଆ ଏକ ପରିକଳ୍ପିତ ଚୟନ, ଯିଏ ଦଳୀୟ ଏକତା, ମହିଳା ସଶକ୍ତିକରଣ ଓ ପଶ୍ଚିମ ଓଡ଼ିଶାର ସନ୍ତୁଳନ ତିନୋଟି ଦିଗକୁ ଆଡ଼େଇଛନ୍ତି। କିନ୍ତୁ ଜିତିବା ପାଇଁ ତାଙ୍କୁ ନୂଆପଡ଼ାର ମନକୁ ଜିତିବା ଦରକାର। ତାଙ୍କ ପାଇଁ ଏହା ଏକ ପଲିଟିକାଲ ଏକ୍ଜାମ, ଯେଉଁଠି ନବୀନ ଓ ସମଗ୍ର ବିଜେଡିର ମର୍ଯ୍ୟାଦା ଜଡ଼ିତ। ନଭେମ୍ବର 14ରେ ନୂଆପଡ଼ା ଦେବ ଉତ୍ତର। ବିଜେଡି ଗୌରବ ବଞ୍ଚିଲା କି ନାହିଁ, ସେ ପ୍ରଶ୍ନ ନିଶ୍ଚୟ ଜଣାପଡ଼ିବ। ସମ୍ଭାବନା ଏଠି ଅଛି, କିନ୍ତୁ ଚ୍ୟାଲେଞ୍ଜ ବି ଅଧିକ।
ସ୍ନେହାଙ୍ଗିନୀ ଛୁରିଆ ଏବେ ବିଜେଡି ପାଇଁ ଏକ ପରୀକ୍ଷାର ନାମ। ଏହା ନିର୍ଣ୍ଣୟ କରିବ ନବୀନଙ୍କ ଯାଦୁ ଏବେ ବି ଓଡ଼ିଶାବାସୀଙ୍କ ମନରେ ଅଛି କି ନା, ତା ବି ଏଇ ନିର୍ବାଚନ ହିଁ ଆପଣଙ୍କୁ ଜଣାଇ ପାରିବ। ତେବେ ଆମର ଏଇ ଖବର ଆପଣଙ୍କୁ କେମିତି ଲାଗିଲା ନିହାତି ମତାମତ ଦେବେ, ତା ସହ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ଆମର ଅନୁରୋଧ ରହିଲା। ରହିଲୁ,